ଜସ୍ମିତା, ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ସମ୍ବଲପୁରୀ ବ୍ଲଗ୍ର ଆଉ ଗୋଟେ ନୂଆ ବ୍ଲଗ୍କେ। ତ ଆଜି ଆମେ କିଛି ନୂଆ ଦେଖମା, ବଢ଼ିଆ ଜିନିଷଟେ ଦେଖମା, ରେସିପିଟେ ଏକା ଦେଖାମି ଆଜି ବି। ତ ଆଜି ହଉଛେ ସଣ୍ଡେ ଆରୁ ଏପ୍ରିଲ 12 ତାରିଖ। ତ ଏବେ ବି ଲକଡାଉନ ଚାଲିଛି ଆର୍ ଘରେ ସମସ୍ତେ ଏକା ଅଛୁଁ। କିଛି ନୂଆ ନୂଆ ମୁଇଁ ଚେଷ୍ଟା କରମି ଯେ ସବୁଦିନ ଗୋଟେ ଗୋଟେ ନୂଆ ନୂଆ ରେସିପି ଆପଣମାନଙ୍କର ଲାଗି ଆନମି ବୋଲିକିରି। ଆଉ କାଲି ମୁଇଁ କିଛି ବ୍ଲଗ୍ ଛାଡ଼ି ନାଇଁ ପାରିଲି, କାଁ ହେଲେ କହେମି, ମତେ ଟିକେ କାଲି କଧରା ଲାଗଲା କେନ୍ତା ଯେ, ସେଥିର ଲାଗି ମୁଇଁ କିଛି ଏଡିଟିଂ ଫେଡିଟିଂ ନାଇଁ କଲି କି ସୁଟିଂ ବି କାଲି କିଛି ନାଇଁ କରିତି। ଏନ୍ତେ ନ ଟିଭି ଟୁଭା ଦେଖି ମୋର୍ ଦିନଟା କଟିଗଲା କାଲିକା। ତ ଆଜି ଭାବିଲି କିଛି ଗୋଟେ ନୂଆ ରେସିପିଟେ ଟ୍ରାଏ କର୍ମା ବୋଲିକିରି। ତ ଆଜି ମୁଇଁ ଚିକେନର ଗୋଟେ ରେସିପି ଦେଖାମି, ଆରୁ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍। ଆଜି ପୁରା ବହୁତ ବଢ଼ିଆ ଏନ୍ଜୟ କରବେ ବୋଲି ଭାବୁଛେ ମୁଇଁ। ତ ରେସିପିଟା କେନ୍ତା ଲାଗଲା ଯେ ଫିର୍ ମତେ କମେଣ୍ଟ କରିକିରି ବି କହିବେ। ଆରୁ ଏବେକା ଚାଲୁନ୍ ଯିମା, ଆମେ ରେସିପିଟା ଦେଖମା କେନ୍ତା ଅଛି କାଣା ଯେ। ଆଉ ଯେନ୍ମାନେ ନା ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ତ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛେ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍, କମେଣ୍ଟ, ସେୟାର କରବାର୍କେ ବିଲକୁଲ ବି ନା ଭୁଲବେ। ଆଉ ଏବେକା ଚାଲୁନ୍ ଦେଖମା ଆମେ ମାଟି ହାଣ୍ଡିରେ କେନ୍ତାକିରି ଆମେ ଚିକେନ୍ ବନାମା ଯେ। ମୁଇଁ
ଇଟା ଦେଖୁନ୍, ପାଏ ଚିକେନ୍ ଏ, 250 ଗ୍ରାମ। ତ ଏଟାକେ ଆମେ ଇହାଦେକା ମ୍ୟାରିନେଟ୍ କର୍ମା। ଅଦା ଲେସୁନ୍ର ପେଷ୍ଟ ଦେମା ପହେଲା, 4 ଚାମଚ ଦେମି। ଆଉ ତାରପରେ ଏଥିରେ ମୁଇଁ ହଳଦୀ, ନୁନ୍ ସ୍ୱାଦ ଅନୁସାରେ ଦେଇଦେମା ଆଉ ଲେମ୍ବୁ ଫାଲେର ରସ୍ ଦେଇଦେମା, ଯେନ୍ ଦ୍ୱାରା କି ତାର୍ କଞ୍ଚା ସ୍ମେଲଟା ନା ଆସେ। ଆର୍ ଅଧା ଘଣ୍ଟା ତକ୍ ତାକେ ଏନ୍ତା କରି ଗୁଲେଇ ଦେମା, ଢାପିକିରି ରଖିଦେମା। ଆର୍ ଆପଣମାନେ ନା ଯଦି ନୂଆ ହାଁଡ଼ି ଆନୁଛନ୍ ଘିନିକରି ବଜାରରୁ, ତ ପହେଲା ଭଲସେ ଧୁଇଦେବେ ଆରୁ ପାନିରେ ବୁଡ଼େଇକିରି ପୁରା ଅଧା ଘଣ୍ଟା ତକ୍ ଥୁଇନେବେ। ତାରପରେ ବାହାରକେ କାଢ଼ିକି ଟିକେ ଶୁଖାବେ। ଖରାରେ ଶୁଖାଲେ ବି ଚଲବା, ସାଧା ଜାଗାରେ ନର୍ମାଲ୍ ଘର ଭିତରେ ଶୁଖାବେ। ଆର୍ ତାରପରେ କିରି ରାନ୍ଧବେ, ନାହେଲେ ତ ସେଟା ଟିକେ ନା ଚଡ଼କି ଯାଏସି। ତ ଦେଖିକି ଟିକେ, ମୋର୍ ପାଖେ ନୂଆ ହାଁଡ଼ି ନାଇଁନ, ମୋରଟା ପୁରୁଣାଟା ଅଛେ, ତ ମୁଇଁ ସେଥି ରାନ୍ଧମି। ଆରୁ ଇହାଦେକା ଏଇଟା ଲେମ୍ବୁର ମଞ୍ଜି ପଡ଼ିଗଲା ବେଲେ ସେଟା ଅଲଗଉଥିଲି। ତ ମୋର୍ ପାଖେ ପୁରୁଣା ହାଁଡ଼ି ଗୁଟେ ଅଛେ, ତ ସେଥି ରାନ୍ଧମି। ସେଥିର ଲାଗି ମୁଇଁ ପ୍ରୋସେସଟା ବତେଇଦେଲି ଆପଣଙ୍କୁ, ନାଇଁ ଦେଖେଇ। ତ ଏଟାକେ ଭଲସେ ଘାଣ୍ଟି ଦେମା ଆରୁ ଅଧା ଘଣ୍ଟା ତକ୍ ଥୁଇଦେମା। ଆରୁ ଆମେ ନା ମାଟିର୍ ହାଁଡ଼ିରେ ରାନ୍ଧଲେ ପୁରା 100ରୁ 100% ନ୍ୟୁଟ୍ରିସନ୍ ପାଇପାରସୁଁ, ଭିଟାମିନ୍ ପାଇପାରସୁଁ। ଆରୁ ଷ୍ଟିଲ୍ରେ କି ଗେଲଠିରେ ରାନ୍ଧଲେ ନା ଆମେ ଖାଲି 12ରୁ 14% ଭିଟାମିନ୍ ପାଏସୁଁ। 100%ରୁ 12ରୁ 14% କେତେ ଆମର୍ ଦିହିକେ ଖରାପ କରୁଛେ ଭାବୁନ୍। ହେଲେ କାଁ କର୍ମା କହ? ଷ୍ଟିଲ୍ ଜିନିଷ୍, ଗେଲଠି ଜିନିଷ୍ ଘରେ ଆମେ ରଖୁଛୁଁ, ଚେଞ୍ଜ କରି ନାଇଁ ହେବାର୍। ଧୀରେ ଧୀରେ କରି ଚେଞ୍ଜ କରବାର୍କେ ଚେଷ୍ଟା ବି କର୍ସି ମୁଇଁ। ଆଉ ଏବେକା ଦେଖୁନ୍, ମୁଇଁ ଗ୍ୟାସ୍ରେ ଏଇଟା ହାଁଡ଼ି ଗୁଟେ ବସେଇଦେଲିନ। ଏଥିରେ ମୁଇଁ ତେଲ୍ ଦେମି ଇହାଦେକା ଯେତ୍କି ଦରକାର। ଆରୁ ତାରପରେ ଆମେ ଏଥିରେ ତେଜପତର ଆରୁ ଜିରାକେ ପକାମା, ଭଲସେ ଫୁଟବାର୍କେ ଦେମା। ଆପଣମାନେ ଚାହିଁଲେ ଡାଲଚିନି, ଚକ୍ରି ଫୁଲ୍, ଇଲାଇଚି ଆଉ ଯେନ୍ ଥିସି ନା ଏନ୍ତା ଗୁଟା ମସଲା ମାନେ, ଗୁଟମରିଚ, ଏନ୍ତା ସବୁ ଜିନିଷ୍ ଦେଇପାରବେ। ମୁଇଁ ସେଟା ସବୁ ମସଲାରେ ଦେଇ ଦେଇଛେଁ, ତ ମୁଇଁ ଏଥିରେ ନାଇଁ ଦେବାର୍ ଆରୁ ଏକ୍ସଟ୍ରା। ଏବେକା ମୁଇଁ ଏଥିରେ ଜିରା ଆରୁ ତେଜପତର ପକେଇଦେମି।
ଏବେକା ମୁଇଁ ଏଥିରେ ଦେଇଦେଲିନ ଏଇଟା ପିଆଜ। ଚାରିଟା ପିଆଜକେ ମୁଇଁ ସ୍ଲାଇସ୍ କରି କାଟି ନେଇଥିଲି ଏନ୍ତା। ତ ଏଟାକେ ମୁଇଁ ଦେଇଦେଲିନ। ଏବେକା ଏଟାକେ ଭଲସେ ଭାଜବାର୍କେ ଦେମା, ଟିକେ ବ୍ରାଉନ୍ କଲର୍ ଯେନ୍ତା ଆସିଯିବା। ଆରୁ ଏଥିରେ ଏବେକା ମୁଇଁ ଏଇଟା ମସଲା ପକେଇଦେଲିନ, ଅଦା, ଲେସୁନ୍, ଜିରା, ଧନିଆ ଆରୁ ଗୋଟା ମସଲା ମାନେ ଯେନ୍ କହିଥିଲି ହେଟା ମାନେ ଦେଇଛେଁ, ଆରୁ ମିର୍ଚା ଗୁଟେ ଦେଇଥିଲି। ତ ଏଥିରେ ଆମେ ହଳଦୀ ଆର୍ ମିର୍ଚା ଗୁଣ୍ଡ ଫେର୍ ଦେମା। ଆଉ ଏଟାକେ ଭଲସେ ମସଲାକେ ଭାଜମା ଆମେ ଇହାଦେକା। ଆଉ ନା ହାଁଡ଼ିରେ ରାନ୍ଧଲେ ନା ସେ ପାତିଆରେ ନାଇଁ ଏଇଟା କରବେ, ଡୁଆ ଗୁଟେ ନେବେ, ନା ହେଲେ ଏନ୍ତା ଯେନ୍ ମୁଇଁ ଯେନ୍ତାଟା ନେଇଛେ ହେନ୍ତାଟା ନେବେ। କି କାଠରଟା ବି ଯଦି ଆପଣମାନଙ୍କର ପାଖେ ଅଛି ବେଲେ ସେଟା ବି ନେଇପାରବେ। ମୋର୍ ପାଖେ ଅଛେ, ବାକି ମୁଇଁ ନେ ୟୁଜ୍ କରେ ସେଟା ନନଭେଜ୍ର ଲାଗି, ପୂଜାପୂଜିରେ ମୁଇଁ ୟୁଜ୍ କରସି, ସେଥିର ଲାଗି ମୁଇଁ ନାଇଁ ୟୁଜ୍ କରି ସେଟା। ତ ଏଟାକେ ଦେଖୁନ୍, ମସଲାକେ ଟିକେ ଭଲସେ ଭାଜି ହେବାର୍କେ ଦେମା। ଆରୁ ଆମେ ଯେହେତୁ ହାଁଡ଼ିରେ ରାନ୍ଧୁଛୁ ତ ଟିକେ ଟାଇମ୍ ଲାଗ୍ବା ଆମକୁ, ବନେ ଟିକେ ଟାଇମ୍ ଲାଗ୍ସି, ଟିକେ ସ୍ଲୋ ସ୍ଲୋ ହେସି ହେଥିର ଲାଗି। ଆରୁ ଏବେକା ଦେଖୁନ୍, ଏଇଟା ମସଲା ହେଇ ବସଲାନ। ଏଥିରେ ଆମେ ଟମାଟୋ ଦୁଇଟା ଦେଇଦେମା, ପାତଲଘଣ୍ଟା। ତ ଆପଣମାନେ ଚାହିଁଲେ ନା ଟମାଟୋ ପାତଲଘଣ୍ଟା ଦେବେ ନେ, ଯଦି ଆପଣଙ୍କୁ ଭଲ ଲାଗେ ବେଲେ ନା ଦେବେ। ଆର୍ ଏଇଟା ଦେଖୁନ୍, ମୁଇଁ ଏଥିରେ ମିଟ୍ ମସଲା ୟୁଜ୍ କରୁଛେଁ, ମୋର୍ ପାଖେ ଚିକେନ୍ ମସଲା ନାଇଁ ଥାଇ ତ ମିଟ୍ ମସଲା ଦଉଛେଁ। ଚିକେନ୍ ମସଲା ଦେଲେ ବି ଚଲବା, ମିଟ୍ ମସଲା ଦେଲେ ବି ଚଲବା, ଯେନ୍ଟା ଆପଣଙ୍କର ଇଚ୍ଛା ସେଟା ଦେବେ। ତ ଏଟାକେ ଭଲସେ ଇହାଦେକା ଆଉ ଟିକେ ଭାଜି ଦେମି, ଆରୁ ତାରପରେ ମୁଇଁ ଏଠାନେ ପାତଲଘଣ୍ଟା ଦେମି। ପାତଲଘଣ୍ଟାକେ ଇହାଦେକା ଦେଇଦେଲିନ, ଆରୁ ଏଥିରେ ନୁନ୍ ଦେମି। ତ ମୁଇଁ ଚିକେନରେ ନୁନ୍ ଦେଇଛେଁ, ସେ ହିସାବେ ଏଥିରେ ନୁନ୍ ଦେମି, କମ୍ ନୁନ୍ ଦେମି। ଆଉ ଏଟାକେ ଏବେକା ଭଲସେ ହେବାର୍କେ ଦେମା। ଏଠାନେ ପାଏନ୍ ଟିକେ ଦେମା, ମସଲାଟା ଲଟକି ଲଟକି ଗଲାନ, ସେଥିର ଲାଗି ପାଏନ୍ ଟିକେ ଦେଇ ଦଉଛେଁ। ପାତଲଘଣ୍ଟାଟା ବି ସିଝିଯିବା। ଖରା ମାସେ ପାତଲଘଣ୍ଟା ଯେନ୍ଟା ମିଲ୍ସି ନା ଏତେ ଫ୍ରେଶଟା ନା ମିଲେ। ଯେନ୍ ଦେଶୀ ପାତଲଘଣ୍ଟା ନା ଦେଇ ଦଉନ୍ ସାର୍ ପୁରା ବିଲି ଯାଏସି ଖାକେ ତାର୍ ସୁଖେ, ହେଇ ପାତଲଘଣ୍ଟା ନୁହେଁ ଏଇଟା। ଦେଶୀ ବାଗିଟା, ବାକି ହେନ୍ତା ନା ବିଲେ, ଟିକେ ଢେପରା ଢେପରା ରହେସି। ତ ଏଟାକେ ଏନ୍ତା କରି ଭଲସେ ଆମେ ବିଲେଇ ବିଲେଇ କରି ଭାଜିଦେମା ପାତଲଘଣ୍ଟାକେ ମସଲା ସାଙ୍ଗେ। ଆରୁ ଏଇଟା ଦେଖୁନ୍, ଭାଜି ହେଇଗଲାନ ପାତଲଘଣ୍ଟା ବି। ଆର୍ ଏବେକା ଆମେ ଏଠାନେ ଦେମା, ଚିକେନ୍ ଦେଇଦେମା ଇହାଦେକା। ତ ଜହ ଟିକେ ମୁଡ଼ା ହେଇଥିଲା ମସଲା ବେଲେ ମୁଇଁ ଆଉ ଟିକେ ପାଏନ୍ ଦେଇଦେଲି। ଆରୁ ଆପଣମାନେ କିନି ନିଶ୍ଚୟ ଟ୍ରାଏ କରିବେ ଏଇ ରେସିପିଟା। ହାଁଡ଼ିରେ ଯେହେତୁ ରନ୍ଧା ହେଇଛେ ନା, ହାଁଡ଼ିର ବାସ୍ନା ଗୋଟେ ଅଲଗା ଏ। ତ ଟ୍ରାଏ କରିବେ, ଖାଇଲେ ଯାଇକିରି ଜାନବେ କେନ୍ତା ଟେଷ୍ଟ ଆସୁଛେ ଯେ। ତ ଏବେକା ଦେଖୁନ୍, ମୁଇଁ ଏଇଟା ଚିକେନ୍କେ ଦେଇଦେଲି ନ। ଏଟାକେ ଭଲସେ ଘାଣ୍ଟମା ଏବେକା, ସତଲିମା ଟିକେ 5 ମିନିଟ୍ ବାଗିର୍ କିନି ଏଟାକେ, ନାଇଁ ନାଇଁ, 5 ମିନିଟ୍ ନାଇଁ, 10 ମିନିଟ୍ ପାଇଁ ସନ୍ତଲି ଦେମା। 5 ମିନିଟ୍ ସନ୍ତଲିଲେ କମ୍ ଟାଇମ୍ ହେବା। ତ ଯେହେତୁ ଆମେ ଚିକେନ୍କେ ନା ଭାଜି, ଟିକେ ଅଧିକା ଟାଇମ୍ ମସଲାରେ ଭାଜମା ସେଟାକେ, ଆର୍ ତାରପରେ ପଛେ ପାନି ଦେମା ହେଲା।
ଆଉ ଦେଖୁନ୍, ଚିକେନ୍ ପୁରା ଭଲସେ ସନ୍ତଲି ହେଇଗଲାନ। ଏବେକା ମୁଇଁ ଏଥିରେ ପାଏନ୍ ଦେଇଦେମି। ଏଇଠାନେ ନା ଗରମ ପାଏନ୍ ଦେବେ, ନର୍ମାଲ୍ ପାଏନ୍ ୟୁଜ୍ କଲେ ନା ଚିକେନଟା ଭଲସେ ସିଝି ନାଇଁ ପାରେ। ତ ଟିକେ ଗରମ ପାଏନ୍ ଗରମ କରିକିରି ପାନିକେ ଦେଇ ଦେଇଛେଁ ମୁଇଁ। ଆଉ ଏଟାକେ ଭଲସେ ଏନ୍ତାକିରି ଘାଣ୍ଟି ଦେମା ଟିକେ, ଆରୁ ଏଥିରେ ଢାପନିଟେ ଦେଇକିରି ଭଲସେ ଫୁଟବାର୍କେ ଦେମା। ଏବେକା ଆମେ 15-20 ମିନିଟ୍ ତକ୍ ଫୁଟବାର୍କେ ଦେମା, ପାଏନ୍ଟା ପୁରା ଯେନ୍ତା ଅଟିଯିବା। ବେଶୀ ଝୋଲ୍ ଦରକାର ନାଇଁନ, ଆମେ ଯେହେତୁ ମସଲା ବାଲାଟା ବନଉଛୁ, ଟିକେ ଲଟପଟ ଟାଇପ୍ର ରହେବା। ଆରୁ ତାକେ ମୁଇଁ ଇହାଦେକା ଟିକେ ଭଲସେ ଫୁଟଲା ପରେ ମୁଇଁ ଢାପିଦେମି। ଆରୁ ଏବେକା ଦେଖୁନ୍, ଏଇଟା ଫୁଟିଗଲାନ, ତ ମୁଇଁ ତାକେ ଢାପିଦେମି ପୁରା ସିମ୍ କରିକିରି 20 ମିନିଟ୍ ତକ୍। ତାରପରେ 20 ମିନିଟ୍ ପରେ ଆମେ ଦେଖ୍ମା କେନ୍ତା ହେଇଛେ ଯେ ଚିକେନଟା। ତ ଏବେକା ହେଇଗଲାନ ଏଇଟା 20 ମିନିଟ୍, ଆରୁ ଦେଖୁଁ କେନ୍ତା ହେଲାନ ଯେ ଚିକେନଟା। ପାଏନ୍ ଟିକେ ମୁଇଁ ଅଧିକା ଦେଇଛେଁ। ତ ଏଇଟା ଦେଖୁନ୍, ଏନ୍ତା ଫୁଟି ଫୁଟି ଅଟୁଛେ ତେଲ୍। ଆରୁ ମୁଇଁ ସୁଟିଂ କରିଛେଁ ଯେନ୍, ଏଇଥିରେ ନା ହେତେ କଲର୍ ନାଇଁ ଆସି। ମୁଇଁ ଆପଣଙ୍କୁ ଫଟୋ ଦେଖାମି, ମସ୍ତ କଲର୍ ଆସିଥିଲା। ଆରୁ ଏଇଟା ଫେର୍ ଦେଖୁଁ, ପାନିଟା ପୁରା ନୁହେଁ ଅଟେ ତେଲ୍। ଯେହେତୁ ସିମ୍ରେ ଅଛେ ନା, ହେଥିର ଲାଗି ନା ଅଟବାର୍ ଜଲ୍ଦି, ନାଇଁ ହେଲେ ତ ଅଟି ଯାତାନ। ଆର୍ ଏବେକା ଦେଖୁନ୍ କେତେ ପାଏନ୍ଟା ଅଟଲାନ ଯେ। ତ ଏଟାକେ ଆମେ ଇହାଦେକା ନା ଗ୍ୟାସ୍ ଅଫ୍ କରିଦେମା। ଏତ୍କିରି ପାଏନ୍ ରହିଲେ ନା ହାଣ୍ଡିର ଗରମରେ ବାକି ସବୁ ଝୋଲ୍ ଶୁଖିଯିବା। ତ ଏଇଟା ରେଡ଼ି ହେଇଗଲା ଆମର ଚିକେନ୍ ହାଣ୍ଡି ମସଲା। ତ ଏଇ ରେସିପିଟା କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି ପ୍ଲିଜ୍ କହିବେ। ତ ଆଜିର ଭିଡ଼ିଓଟା ଏତ୍କି ଏ। ଆଉ ଦେଖୁନ୍, ଏଇଟା ମୁଇଁ ଫଟୋ ଘିଚିଥିଲି, ଫଟୋରେ ବହୁତ ବଢ଼ିଆ ଦିଶୁଥିଲା। ଆକ୍ଚୁଆଲିରେ ସୁଟିଂ କଲେ ହେତେ ମାନେ ଭଲ୍ ନାଇଁ ଦିଶତି। ଆରୁ ଆଜିର ଲାଗି ରହିଲି, ଫିର୍ କାଲିକେ ଆଉ ଗୋଟେ ନୂଆ ରେସିପି ଆନିକିରି ଆସ୍ମି। ଜୁହାର।